ନମସ୍କାର, ଆଜି ମୁଁ ଆପଣମାନଙ୍କୁ କୁଲେର ଶାଗ ବା ବରଡ଼ା ଶାଗ ତିଆରି କରିକି ଦେଖେଇବି। ଓଡ଼ିଶାର ଭିନ୍ନ ଭିନ୍ନ ଅଞ୍ଚଳରେ ୟାକୁ ଲୋକମାନେ ଭିନ୍ନ ଭିନ୍ନ ନାଁରେ ଜାଣନ୍ତି। ଏଇ ଯେମିତି କୁଲେର, କୁଲିଆରୀ, କୋଇଲାରୀ, ବରଡ଼ା ଏବଂ ରାଜବୀଜ। ଭିନ୍ନ ଭିନ୍ନ ଅଞ୍ଚଳକୁ ନେଇକି ୟାର ନାଁ ଭିନ୍ନ ଭିନ୍ନ। ବିଭିନ୍ନ ଅଞ୍ଚଳର ଲୋକମାନେ ନିଜ ରୁଚି ହିସାବରେ ୟାକୁ ରୋଷେଇ କରିଥାନ୍ତି। ଏଇ କୁଲେର ଶାଗ ଦେଖିବାକୁ ଠିକ୍ କାଞ୍ଚନ ଗଛର ପତ୍ର ଭଳି, କିନ୍ତୁ ଏଇଟା କାଞ୍ଚନ ଗଛର ପତ୍ର ନୁହଁ। କାଞ୍ଚନ ଗଛ ପତ୍ର ଟିକେ ଟାଣ ଥାଏ, ସେଇ ତୁଳନାରେ କୁଲେର ବା ବରଡ଼ା ଶାଗର ପତ୍ର ବେଶ କଅଁଳିଆ ଥାଏ। ଆପଣମାନେ ଦେଖିକି ମଧ୍ୟ ଏଇଟା ଜାଣିପାରୁଥିବେ। ଏଇ କୁଲେର ଶାଗରେ ବିଭିନ୍ନ ପ୍ରକାରର ଜିନିଷ ସବୁ ତିଆରି କରାଯାଏ। ଭଜା, ରାଇ, ପିଠଉ, ଏମିତି ବହୁତ କିଛି ଜିନିଷ। ମୁଁ ଆଜି ଆପଣମାନଙ୍କୁ ଏଇ ବରଡ଼ା ଶାଗ ବା କୁଲେର ଶାଗରେ ଭଜା ତିଆରି କରିକି ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ମୁଁ ଏଠି କିଛି ବରଡ଼ା ଶାଗକୁ ନେଇଛି। ପ୍ରଥମେ ତାକୁ ଆମେ ବାଛି ନେବା। ସେଥିରେ ଯେଉଁ ମୋଟା ମୋଟା ଡେମ୍ଫ ଥିବ ତାକୁ କାଢ଼ିଦେବା। ସବୁବେଳେ ଚେଷ୍ଟା କରିବେ ପତଳା ଡେମ୍ଫ ଥିବ ବା ପତଳା ସରୁ ଡେମ୍ଫ ଥିବ ଏବଂ କଅଁଳିଆ ଶାଗକୁ ନେଲେ ଶାଗଟା ଖାଇବାକୁ ଭଲ ଲାଗିବ। ଶାଗକୁ ଭଲ ଭାବରେ ଧୋଇଦେଲା ପରେ ତାକୁ ଏଇଭଳି ଭାବରେ ଛୋଟ ଛୋଟ କରିକି ମୁଁ କାଟି ନେଇଛି। ୟା ଛଡ଼ା କିଛି ପରିବାର ବ୍ୟବହାର କରୁଛି। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେରୁ ଦୁଇଟା ହେବ ସାରୁ, ଛୋଟ ଖଣ୍ଡ ବୋଇତାଳୁ ବା କଖାରୁ, କିଛି ପଣସ ମଞ୍ଜିକୁ ଲମ୍ବା ବାଗିଆ କାଟି ନେଇଛି। ଆଉ ସେଥିରୁ ଗୋଟେ କପ୍ର ଚଉଠେ ହେବ ବା 1/4 କପ୍ ସବୁ ପରିବା ଛଡ଼ା କିଛି ନଡ଼ିଆ କୋରାକୁ ମଧ୍ୟ ନେଇଛି। ଶାଗ କରିବା ପାଇଁ ପ୍ରଥମେ ଶାଗକୁ ସିଝେଇ ଦେଉଛି। ଗୋଟେ ଜାଗାରେ ଗୋଟେ କପ୍ ପାଣିକୁ ଗରମ କରିଲା ପରେ କାଟିକି ଯେଉଁ ସବୁ ପରିବା ନେଇଥିଲି ତାକୁ ପ୍ରଥମେ ଦେଇ ଦେଉଛି। ଏବେ ୟାକୁ ଟିକେ ତଳ ଉପର କରି ଅଳ୍ପ ସମୟ ୟାକୁ ସିଝିବାକୁ ରଖିଦେବା। କିଛି ସମୟ ପରେ ଦେଖନ୍ତୁ, ପାଣିରେ ଫୁଟ ଆସିଗଲାଣି, ପରିବା ମଧ୍ୟ ଟିକେ ସିଝିଗଲାଣି। ପରିବା ଦେଖିବେ ଯେତେବେଳେ ଅଧା ସିଝିଯିବ, ସେତେବେଳେ ଆମେ ଯେଉଁ ଶାଗକୁ କାଟିକି ରଖିଥିଲୁ ତାକୁ ଦେଇଦେବା। ବର୍ତ୍ତମାନ ଦେଇଥିବା ସବୁ ପରିବା ସହିତ ଶାଗକୁ ମଧ୍ୟ ଭଲ ଭାବରେ ମିଶାଇଦେବା। ଶାଗ ଏବଂ ପରିବା ଭଲ ଭାବରେ ମିଶିଗଲା ପରେ ଯେଉଁ ନଡ଼ିଆ କୋରାକୁ ନେଇଥିଲି ତାକୁ ମଧ୍ୟ ଏବେ ଏଥିରେ ଦେଇଦେଉଛି। କେତେ ପରିମାଣର ଜିନିଷ ଆମେ ନେଇଛୁ ତାକୁ ଦେଖିକି ଏବେ ଏଥିରେ ମୁଁ ଲୁଣ ବି ଦେଇଦେଲି। ଲୁଣକୁ ପୁଣି ଆଉଥରେ ସବୁ ଜିନିଷ ସହିତ ଭଲ ଭାବରେ ମିଶାଇ ଦେଉଛି। ବର୍ତ୍ତମାନ ଏହି ପରିବା ଏବଂ ଶାଗକୁ ମଧ୍ୟ କିଛି ସମୟ ସିଝିବାକୁ ଛାଡ଼ିଦେବା। ୟାକୁ ଘୋଡ଼େଇବା ଦରକାର ନାହିଁ, ଯେହେତୁ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। କଅଁଳିଆ ପତ୍ର ବି ବ୍ୟବହାର କରିଛି, ୟାକୁ ଆଉ ବେଶୀ ସିଝେଇବେନି। ଏମିତି ଚୁଲିକୁ ଆମେ ବନ୍ଦ କରିଦେବା। ତାପରେ ଏବେ ଛୁଙ୍କ ବା ଫୁଟଣ କରିବା ପାଇଁ ଗୋଟେ ଜାଗାରେ କିଛି ତେଲକୁ ଗରମ କରିଦେଲି। ତେଲ ଟିକେ ଗରମ ହେଇଗଲା ପରେ ଏବେ ସେଥିରେ ହେଙ୍ଗୁ, ପଞ୍ଚ ଫୁଟଣ ଏବଂ ଶୁଖିଲା ଲଙ୍କାକୁ ଦେଉଛି। ସବୁ ଜିନିଷକୁ କିଛି ସମୟ ପାଇଁ ଭାଜି ନେବା ବା ଫୁଟଣ ପୁରା ଭଲ ଭାବରେ ଫୁଟିଗଲା ପରେ ଆମେ ପରିବା, ପଣସ ମଞ୍ଜି ଏବଂ ଶାଗକୁ ଯେଉଁ ସିଝେଇକି ରଖିଥିଲୁ ତାକୁ ଏ ଫୁଟଣରେ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେଲା ପରେ ଚୁଲିକୁ ବନ୍ଦ କରିଦେବା। ବର୍ତ୍ତମାନ ଆମର ବରଡ଼ା ଶାଗ ବା କୁଲେର ଶାଗରେ ଭଜା ତିଆରି ହେଇଗଲା। ୟା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କୁଲେର ଶାଗରେ ଭଜା ଦେଖେଇଥିଲି। ସେଇଟା ମୁଁ ଟିଆସି ଚଣା ଏବଂ ବଡ଼ି ଦେଇ ଭାଜିଥିଲି, ଯାହାକି ଓଡ଼ିଶାର ପଶ୍ଚିମାଞ୍ଚଳରେ ତିଆରି କରାଯାଏ। ଅନ୍ୟାନ୍ୟ ଅଞ୍ଚଳରେ ଏଇଭଳି ଭାବରେ ବରଡ଼ା ଶାଗକୁ ଭଜା କରନ୍ତି, ନହେଲେ ରାଇ କରିକି ଖାଇଥାନ୍ତି। ଯେହେତୁ ଏଇ ସମୟରେ ଏଇ କୁଲେର ଶାଗ ମିଳୁଛି, ଆପଣମାନେ ଥରେ ଆଣିକି ୟାକୁ କରିକି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ।